ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ କଷାଫଳ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସୂଚନା ଅନୁଯାୟୀ, କଷାଫଳ ଗ୍ରାମର ଜୈନିକା ବାଳିକା ତାଙ୍କର ଜଣେ ସମ୍ପର୍କୀୟ ତାଙ୍କ ସହ ତେଲେଙ୍ଗାନାରେ ଏକ କମ୍ପାନୀରେ କାମ କରିବା ପାଇଁ ଯାଇଥିଲେ। କିଛି ଦିନ କାମ କରିବା ପରେ ଟ୍ରେନ୍ ଯୋଗେ ସମ୍ପର୍କୀୟଙ୍କ ସହ ଆସି ବାଲେଶ୍ୱର ଷ୍ଟେସନରେ ପହଞ୍ଚିଥିଲେ। ତେବେ ଘରକୁ ଯିବା ପାଇଁ ନାବାଳିକା ଜଣକ ବସ୍ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିଥିବା ବେଳେ ସିଂଲା ଥାନା ଅନ୍ତର୍ଗତ ଗମ୍ଭାରିଆ ଗ୍ରାମର ସଞ୍ଜିତ ଜେନା ନାମକ ଜଣେ ଯୁବକ ଉକ୍ତ ନାବାଳିକା ଜଣକୁ ଘରେ ଛାଡ଼ିଦେବାର ପ୍ରଲୋଭନ ଦେଖାଇ ବାଇକ୍ରେ ଆଣି ରୂପସା ଥାନା ଅନ୍ତର୍ଗତ ଜାତୀୟ ରାଜପଥ କଡ଼ରେ ଥିବା ଏକ ବିଲକୁ ନେଇ ଦୁଷ୍କର୍ମ କରିବା ସହ ନାବାଳିକାର ମୋବାଇଲ ଏବଂ ଟଙ୍କା ନେଇ ନାବାଳିକାକୁ ଛାଡ଼ି ଚମ୍ପଟ ମାରିଥିଲା। ତେବେ ଉକ୍ତ ନାବାଳିକା ଜଣକ ଚାଲି ଚାଲି ଆସି ରୂପସା ଥାନାରେ ଅଭିଯୋଗ କରିବା ପରେ ଯୁବକ ଜଣକ ଟଙ୍କା ଉଠାଇଥିବା ଏଟିଏମ୍ର ସିସିଟିଭି ଫୁଟେଜ୍ ଏବଂ ଆକାଉଣ୍ଟ ନମ୍ବର ଆଧାରରେ ଅଭିଯୁକ୍ତକୁ ଗମ୍ଭାରିଆ ଗ୍ରାମରେ ଚଢ଼ଉ କରି ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। ଜଳେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।